କଳିଙ୍ଗ ସ୍ୱରାଜ ଫାଉଣ୍ଡେସନର ଆୟୋଜନରେ ଭୁବନେଶ୍ୱର ଇଭେଣ୍ଟ ସ୍କୋୟାରରେ ରଜ ମହୋତ୍ସବ ଏବେ ବିରାଟ ଉତ୍ସବର ରୂପ ନେଇଛି। ଓଡ଼ିଆ ପରମ୍ପରା, ସଂସ୍କୃତି ଓ ଜନଜୀବନକୁ ପ୍ରତିବିମ୍ବିତ କରିଥିବା ଏହି ଅନନ୍ୟ ଉତ୍ସବରେ ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନେ ଏବଂ ସାଂସ୍କୃତିକ ଦଳମାନେ ଯୋଗଦେଇ ଆକର୍ଷଣ ବଢ଼ାଇଥିଲେ। ଏହି ଉଦ୍ଘାଟନ ଅବସରରେ ପୂର୍ବତନ ରାଜ୍ୟସଭା ସାଂସଦ ଡକ୍ଟର ଅମର ପଟ୍ଟନାୟକ ଏବଂ ଭୁବନେଶ୍ୱର ଉତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀ ସୁଶାନ୍ତ ରାଉତ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ହୋଇ ଉତ୍ସବର ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ଜଣେ ସ୍ୱୟଂସେବୀ ଏବଂ ସାମାଜିକ କର୍ମୀ ନମ୍ରତା ଚଢ଼ା ଏବଂ ନିବେଦିତା ଶତପଥୀ, ସେକ୍ରେଟାରୀ WCSW, Manasmita Jena Nayak, ସାମାଜିକ କାର୍ଯ୍ୟକର୍ତ୍ରୀ, ଅଧିବକ୍ତା, ସଚିବ ସକ୍ଷମ ଫାଉଣ୍ଡେସନ ଓ ସଂସ୍ଥାପିକା ହେଲ୍ପ ଏନ୍ଜିଓ ଯୋଗ ଦେଇଥିଲେ। ଏହା ସହ ପ୍ରସିଦ୍ଧ ଡିଜାଇନର ଶ୍ରୀ ସବ୍ୟସାଚୀ ଶତପଥୀ ଏବଂ ମିସେସ୍ ଗ୍ରାଣ୍ଡ ଇଣ୍ଟରନ୍ୟାସନାଲ ଡକ୍ଟର ସାଇ ପ୍ରସନ୍ନ ବେହେରା ସେଲିବ୍ରିଟି ଅତିଥି ଭାବେ ଉତ୍ସବର ଶୋଭା ବଢ଼ାଇଥିଲେ। ସୋନାଲିସା ମହାପାତ୍ର, ଡାଇରେକ୍ଟର, ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ୍ ଲିମିଟେଡ୍, ରଜ ମହୋତ୍ସବର ପ୍ରଯୋଜନା କରିବା ସହିତ ଆୟୋଜନ ଏବଂ ପରିଚାଳନାର ଭାରି ଦାୟିତ୍ୱ ତୁଲାଇଥିଲେ। ଏହି ଉତ୍ସବର ଏକ ବିଶେଷ ଭାଗ ଥିଲା କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ, ଯାହା ବାଗଚି ଶ୍ରୀ ଶଙ୍କର ହସ୍ପିଟାଲ ଏବଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ତରଫରୁ ଆୟୋଜିତ ହୋଇଥିଲା। ଡକ୍ଟର ଉଷଶ୍ରୀ ଦାସ ଏବଂ ଡକ୍ଟର ଶତରୂପା ମହାପାତ୍ର ଉପସ୍ଥାପନ କରି ମହିଳାଙ୍କ ମଧ୍ୟରେ କ୍ୟାନ୍ସର ସମ୍ପର୍କରେ ସଚେତନତା ବୃଦ୍ଧି କରିଥିଲେ। ସେମାନେ ପ୍ରାରମ୍ଭିକ ଲକ୍ଷଣ, ପ୍ରତିରୋଧ ଓ ଚିକିତ୍ସା ଅବସର ବିଷୟରେ ଉପସ୍ଥିତ ମହିଳାଙ୍କୁ ଜଣାଇଥିଲେ। ସ୍ତ୍ରୀ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ ସହଯୋଗ ପ୍ରଦାନ କରିଥିବାରୁ ଡକ୍ଟର ଜୟପ୍ରକାଶ ପାଣିଙ୍କୁ କଳିଙ୍ଗ ସ୍ୱରାଜ ପରିବାର କୃତଜ୍ଞତା ଜ୍ଞାପନ କରିଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଯୋଗ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଓଡ଼ିଶୀ ଭଳି ପାରମ୍ପରିକ ନୃତ୍ୟର ସୁନ୍ଦର ପରିବେଷଣ ଦ୍ୱାରା ଦର୍ଶକମାନେ ଏକ ସାଂସ୍କୃତିକ ଆନନ୍ଦ ଅନୁଭବ କରିଥିଲେ। ଏହା ସହ ରଜ କୁଇନ୍ ପ୍ରତିଯୋଗିତା ମାଧ୍ୟମରେ ମହିଳା ଓ ଯୁବତୀମାନେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଓଡ଼ିଆ ଉଦ୍ୟୋଗୀ ଏବଂ ସ୍ଥାନୀୟ ଷ୍ଟାର୍ଟଅପ୍ ମାନେ ନିଜ ଉତ୍ପାଦ ପ୍ରଦର୍ଶନ କରିବା ସହ ଓଡ଼ିଶାର ହସ୍ତଶିଳ୍ପ, ହସ୍ତକଳା ଓ ପାରମ୍ପରିକ ଖାଦ୍ୟ ପଦାର୍ଥର ବିକ୍ରୟ କରି ଗ୍ରାହକଙ୍କ ଆକର୍ଷଣ କରିଥିଲେ। ଦର୍ଶକମାନେ ରଜଦୋଳି ଉପରେ ବସି ମଜା ନେବା ସହ ଆକର୍ଷଣୀୟ ସେଲ୍ଫି ପଏଣ୍ଟରେ ଫଟୋ ନେଇଥିଲେ। ରଜପାନ, ପୋଡ଼ପିଠା, ଅନେକ ପ୍ରକାରର ଓଡ଼ିଆ ପାରମ୍ପରିକ ଖାଦ୍ୟ ଖାଇ ଦର୍ଶକମାନେ ଉତ୍ସବର ସ୍ୱାଦ ଉଠାଇଥିଲେ। ଏହି ଉତ୍ସବ ଶେଷରେ ମ୍ୟୁଜିକ୍ ମେଲୋ ନାମକ ସଙ୍ଗୀତ ଗୋଷ୍ଠୀ ତାଳ ଓ ସୁରର ଅନନ୍ୟ ସମନ୍ୱୟରେ ଏକ ମନୋରଞ୍ଜକ ସଙ୍ଗୀତ ସନ୍ଧ୍ୟା ପ୍ରଦାନ କରିଥିଲେ। ଅତିଥିମାନେ ଓ ଦର୍ଶକମାନେ ଏହାର ସଙ୍ଗୀତ ତାଳେ ତାଳ ମିଳାଇ ନାଚି ଉଠିଥିଲେ ଏବଂ ରଜ ଉତ୍ସବକୁ ଅବିସ୍ମରଣୀୟ କରିଥିଲେ। କଳିଙ୍ଗ ସ୍ୱରାଜ ଫାଉଣ୍ଡେସନ ସର୍ବଦା ଓଡ଼ିଆ ପରମ୍ପରା, ଭାଷା, ସଂସ୍କୃତିର ପ୍ରଚାର ଓ ସଂରକ୍ଷଣ ପାଇଁ ନିରନ୍ତର ପ୍ରୟାସ ଜାରି ରଖିଛି। ଓଡ଼ିଶା, ଓଡ଼ିଶା ବାହାରେ ଥିବା ଓଡ଼ିଆ ଭାଷାଭାଷୀଙ୍କ ସହ ଏକ ଭାବନାମୂଳକ ସଂଯୋଗ ସୃଷ୍ଟି କରିବା ଏ ସଂସ୍ଥାର ପ୍ରଧାନ ଲକ୍ଷ୍ୟ। କଳିଙ୍ଗ ସ୍ୱରାଜ ତରଫରୁ ସାଗରିକା ପତି, ସୋନାଲିସା ମହାପାତ୍ର, ସୁଚିସ୍ମିତା ସାହୁ, ମୟୂର ପଣ୍ଡା, ରୋହିତ କୁମାର ପାତ୍ର, ରାଧାକାନ୍ତ ଖାଡ଼ଗାଁ, ପବିତ୍ର କୁମାର ରାଉତ, ଓମ୍ ପ୍ରକାଶ ଧଳ ଏବଂ ବିଭୁ ପ୍ରସାଦ ମିଶ୍ର ରଜ ମହୋତ୍ସବର ଆୟୋଜନ ଏବଂ ପରିଚାଳନା କରିଥିଲେ।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।